ଚାନ୍ଦବାଲିର ପ୍ରତିଷ୍ଠିତ ସାମ୍ବାଦିକ ତଥା ବରିଷ୍ଠ ସମାଜସେବୀ ରାଧାଶ୍ୟାମ ମେହେରଙ୍କ 19ତମ ଶ୍ରାଦ୍ଧୋତ୍ସବ ଉପଲକ୍ଷେ ଏକ ସ୍ମୃତିଚାରଣ ସଭାରେ ତାଙ୍କର ଅମ୍ଳାନ ସ୍ମୃତିକୁ ଶ୍ରଦ୍ଧାଞ୍ଜଳି ଅର୍ପଣ କରାଯାଇଛି। ବରିଷ୍ଠ ନାଗରିକ ସାଧନ କେନ୍ଦ୍ରଠାରେ ଆୟୋଜିତ ଏହି କାର୍ଯ୍ୟକ୍ରମରେ ରାଧାଶ୍ୟାମ ବେହେରା ସ୍ମୃତି ସଂସଦର ସଭାପତି ପ୍ରଫୁଲ୍ଲ କୁମାର ଦାସ ସଭାପତିତ୍ୱରେ ଥିଲେ। ସଂସଦର ସମ୍ପାଦକ ଅମୂଲ୍ୟ କୁମାର ରାଉତ ଅତିଥିମାନଙ୍କ ପରିଚୟ ପ୍ରଦାନ କରିଥିଲେ। ଏହି ସ୍ମୃତିସଭାରେ ମୁଖ୍ୟ ଅତିଥି ଭାବେ ଚାନ୍ଦବାଲି ଗୋଷ୍ଠୀ ଉନ୍ନୟନ ଅଧିକାରୀ ସଞ୍ଜୀବ କୁମାର ମହାପାତ୍ର ଓ ମୁଖ୍ୟ ବକ୍ତା ଭାବେ ଓକିଲ ସଂଘର ସଭାପତି ଉପେନ୍ଦ୍ର କୁମାର ରାଉଳ ଯୋଗ ଦେଇଥିଲେ। ରାଧାଶ୍ୟାମ ବେହେରାଙ୍କ ପଟ୍ଟଚିତ୍ରରେ ମାଲ୍ୟାର୍ପଣ କରି ତାଙ୍କ ନିଷ୍ଠାପର ଓ ରୁଚିଶୀଳ ସାମ୍ବାଦିକତାକୁ ଶ୍ରଦ୍ଧାଞ୍ଜଳି ଜଣାଇଥିଲେ। ଏହି ଅବସରରେ ଚାନ୍ଦବାଲି ଅଞ୍ଚଳରେ ବିଭିନ୍ନ କ୍ଷେତ୍ରରେ ଉଲ୍ଲେଖନୀୟ ଅବଦାନ ପାଇଁ ସମାଜସେବୀ ଅଭୟ କୁମାର ସାମଲ, ଉଦ୍ୟାନ କୃଷି କ୍ଷେତ୍ରର ପ୍ରିୟନାଥ ପଣ୍ଡା, ସାମ୍ବାଦିକତା କ୍ଷେତ୍ରର ଅଶୋକ କୁମାର ପଣ୍ଡା, 44 ବର୍ଷ ଧରି ଖବରକାଗଜ ବିତରଣ କରୁଥିବା ପ୍ରବୀଣ କୁମାର ସେନ, 2025ରେ ମାଧ୍ୟମିକ ପରୀକ୍ଷାରେ ରାଜ୍ୟ ଟପ୍ପର ସ୍ୱୟଂପ୍ରଭା ନାୟକଙ୍କୁ ମାନପତ୍ର ଓ ଉତ୍ତରୀୟ ପ୍ରଦାନ କରି ସମ୍ବୋଧିତ କରିଥିଲେ ଓ ଶେଷରେ ସ୍ମୃତି ସଂସଦରେ ଆବାହକ ନିତ୍ୟପ୍ରକାଶ ବେହେରା ସମସ୍ତଙ୍କୁ ଧନ୍ୟ ଅର୍ପଣ କରିଥିଲେ। ଭଦ୍ରକରୁ ମିଥୁନ ଦାସଙ୍କ ରିପୋର୍ଟ, ଏନ୍ଟିଭି।
ଦେଖନ୍ତୁ, ଆଜି ପ୍ରାକ୍ତନ ସାମ୍ବାଦିକ ରାଧାଶ୍ୟାମ ବେହେରାଙ୍କର 19ତମ ଶ୍ରାଦ୍ଧବାର୍ଷିକ ସଭା ତାଙ୍କର ନାତି ନିତ୍ୟପ୍ରକାଶ ବେହେରାଙ୍କ ପୌରୋହିତ୍ୟରେ, ପ୍ରଫୁଲ୍ଲ ଦାସଙ୍କ ସଭାପତିତ୍ୱରେ ଅନୁଷ୍ଠିତ ହେଲା ବରିଷ୍ଠ ନାଗରିକ ସଭାଗୃହରେ। ତେଣୁ ମୁଁ ବର୍ତ୍ତମାନର ଯୁବପିଢ଼ିର ସାମ୍ବାଦିକମାନଙ୍କୁ ଉପଦେଶ ଦେଲି, ଆହ୍ୱାନ ଦେଲି ଯେ ରାଧାଶ୍ୟାମ ବେହେରାଙ୍କ ସମୟରେ ଯେଉଁ ସାମ୍ବାଦିକତାର ମର୍ଯ୍ୟାଦା ଥିଲା, ସେ ମର୍ଯ୍ୟାଦାକୁ ଜାରି ରଖିବା ପାଇଁ ସେହି ଅନୁସାରେ କାର୍ଯ୍ୟ କରିବା ଦରକାର ଏବଂ କଲମ ଚାଳନା କରିବା ଦରକାର। ମୋତେ ଜଣେ ବରିଷ୍ଠ ସାମ୍ବାଦିକ କହିଥିଲେ ଯେ ସାମ୍ବାଦିକର ଅର୍ଥ ଗଲି, ଆଇଲି, ଦେଖିଲି, ଲେଖିଲି ନୁହେଁ। ଆମେ ମିଡ଼ିଆ ଟ୍ରାଏଲ୍ କରିବା ଯେ ଗୋଟେ ଛୋଟିଆ ଘଟଣାକୁ ବେଳେବେଳେ କ'ଣ ହୁଏ, ଗୋଟେ ଗୋଟେ ରାଜନୀତିକାର ଚୌକି ମଧ୍ୟ ଗୋଟେ ଗୋଟେ ସେଣ୍ଟେନ୍ସରେ ଦୋହଲିଯାଏ। ତେଣୁ ସାମ୍ବାଦିକମାନେ ସମାଜର ଟର୍ଚ୍ଚ ବିୟରର। ତେଣୁ ସେ ଲେଖୁଥିବା କଥା ଅନ୍ୟମାନଙ୍କୁ ଦିଗ୍ଦର୍ଶନ ଦେବ ଏବଂ ଶାସନ ବ୍ୟବସ୍ଥାକୁ ଶୃଙ୍ଖଳିତ କରି ରଖିବ, ରାଜନେତାଙ୍କ ଅଙ୍କୁଶ ଧରି ରଖିବ। ଏତିକି ଉଦ୍ବୋଧନ ଦେଇ ରାଧାଶ୍ୟାମ ବେହେରାଙ୍କ ଆତ୍ମାଙ୍କୁ ସ୍ୱର୍ଗରେ ସ୍ଥାନ ମିଳୁ ଏବଂ ଆଗାମୀ ଦିନର ସାମ୍ବାଦିକମାନେ ତାଙ୍କ ପଦାଙ୍କ ଅନୁସରଣ କରୁ, ଏହା ହିଁ ଆଜି ଦିନର ବାର୍ତ୍ତା।
ପ୍ରଫୁଲ୍ଲ କୁମାର ଦାସ, ସଭାପତି, ରାଧାଶ୍ୟାମ ବେହେରା ସ୍ମୃତି ସଂସଦ, ଚାନ୍ଦବାଲି। ଆଜି ଆମ ଅଞ୍ଚଳର ସାମ୍ବାଦିକ ଭୂଷଣ, ସାମ୍ବାଦିକ ଗୌରବ ରାଧାଶ୍ୟାମ ବେହେରାଙ୍କ 19ତମ ଶ୍ରାଦ୍ଧବାର୍ଷିକୀ ପାଳନ କରାଗଲା। ଏଥିରେ ସାମ୍ବାଦିକମାନଙ୍କର ଧର୍ମ, ଆଚରଣ, ଉଚ୍ଚାରଣ ଏବଂ ଯେଉଁ କଷ୍ଟକର କାର୍ଯ୍ୟ କରିଚାଲିଛନ୍ତି, ସେମାନଙ୍କର ଭିତ୍ତି ସ୍ଥିତି ସମ୍ପର୍କରେ ବହୁ କଥା ଆଲୋଚନା ହେଲା। ଏଥିରେ ଆମ ଅଞ୍ଚଳର ସବୁ ମିଡ଼ିଆ ବନ୍ଧୁଗଣ ଯୋଗ ଦେଇଥିଲେ। ତେବେ ଯାହା ହେଉ, ଚାନ୍ଦବାଲି ଅଞ୍ଚଳର ପ୍ରଥମ ଥର ପାଇଁ ସବୁ ସାମ୍ବାଦିକ ବନ୍ଧୁଙ୍କ ଗହଣରେ ସାମ୍ବାଦିକ ରାଧାଶ୍ୟାମ ବେହେରାଙ୍କ ସ୍ମୃତିଚାରଣ ହୋଇଥିବାରୁ ଆମେ ରାଧାଶ୍ୟାମ ବେହେରାଙ୍କ ସ୍ମୃତି ସଂସଦ ପକ୍ଷରୁ ସମସ୍ତ ଗଣମାଧ୍ୟମର ବନ୍ଧୁ ଏବଂ ବୁଦ୍ଧିଜୀବୀ ଅତିଥିମାନଙ୍କୁ ସ୍ୱାଗତ କରୁଛୁ ଏବଂ କୃତଜ୍ଞତା ଜ୍ଞାପନ କରୁଛୁ।